ତେବେ ମୋହ ଆଜ୍ଞା ମାନି ଆଜି ଯମୁନା ବଢ଼ିବ ପ୍ରଖର। ଆମମାନେ ସଦା ରହି ଗୋପୀ ଡାକିବେ ଜୀବନ। ଏତେ ଭାବିଣ ମୋହନ ଯେ ହେଲେ କପଟ। ପରମ ବ୍ରହ୍ମ ସ୍ୱାମୀ ପାଦେ ଲଗାଇଲେ ଚିତ୍ତ। ହେ ପରମ ବ୍ରହ୍ମ ମୋର ପୁରା ମାନସ। ହେ ପରମ ବ୍ରହ୍ମ ମୋର ପୁରା ମାନସ। ହେ ଦୁଃଖୀ ତୁ ସଦା ରହୁ ତୁମ୍ଭ ଦାସ।
ବୁଢ଼ା ମୋର ଆସିନାହାନ୍ତି, ଆଜି ଆସିଛି ଗଜା ବେଣ୍ଡିଆଲୋ ନବ ବାହୁଛି ନୂଆ। ରାମ ଚାଲେ ତେରୁଆଲୋ। ଆଜି ଘାଟିଆ ଘରର ପୁଅ ଘାଟ କୂଳକୁ ଯେତେବେଳେ ଆସିଛି, ମୋ ଇଷ୍ଟ ଦେବୀ ମା ବାସେଳୀକୁ ପଦେ କହି ମୋର ଗନ୍ତବ୍ୟ ପଥରେ ଅଗ୍ରସର କରିଛି। ହେ ମା ବାସେଳୀ, କେଉଁକୁ ସହାୟ ହେଉଛି। ମା ସିନା ଜାଣେ ପୁଅର ବେଦନା, ବାପେ ବା ବୁଝିବ କାହିଁ? ଏକା ମା କୋଳେ ଆସେ, ସେ ଆସିବ କାਹਾਂ? ସୁନା ପସରା ମୋ ରୂପା ପସରା, ମୋ ଦୁଇ ଆଖିର ଦୁଇଟି ପରା। ସୁନା ପସରା ମୋ ରୂପା ପସରା, ମୋ ଦୁଇ ଆଖିର ଦୁଇଟି ପରା। ଦେଖିଲେ ବି ଭରୁନି ମନ, ରକୁଣୀର ସାତ ହଜାର ଗୁଣ। ଯେତେ ଦେଖିଲେ ବି ଭରୁନି ମନ, ରକୁଣୀର ସାତ ହଜାର ଗୁଣ। ବିଜୁଳି ସତକି ଯାଇଛି ଅଟକି, ବିଜୁଳି ସତକି ଯାଇଛି ଅଟକି, ସପନ ଲାଗୁଛି ସତ ଭଳି। ମୋ ଆଗେ ଉଭା ମା ବାସେଳୀ ମା, ମୋ ଆଗେ ଉଭା ମୋ ବାସେଳୀ। ନଦୀ ସେପଟରେ କିଏ ହାଲାଗୋଲା କରୁଥିଲା। ଆଉ ସମୟ ଅଳ୍ପ, ଆଉ ମାଛ ମାରିବାକୁ ବି ସମୟ ନାହିଁ। ସେପଟେ କିଏ ହାଲାଗୋଲା କରୁଥିଲା, କାଠିଆ ଟିକେ ବୁଝିବା ଲୋକ କଥା। କିଏ ଡାକୁଛ? କିଏ ମୋ ଘାଟରେ କିଏ?
ସମାନ ନାଇଁ ହୁଏ।
କଣ ପାଇଁ ଡାକୁଛ? କଣ ଷେଣ୍ଢ ହବ ନା ପାର ହବ?
ନାଇଁ ନା।
ଆସ ଆସ ଆସ, କିଏ ହଇବ ପାର? କୂଳେ ଲଗେଇଛି ନାବ, କୂଳେ ଲଗେଇଛି ନାବ ଘାଟ ସିଂହର।
ଭାଇ, ଆଜିକାଲି ଆଉ ବିନା ଟିକେଟ କିଛି ନାହିଁ।
ନାଇଁ,
ଟିକେଟ କାଟିଲେ ସବୁଆଡ଼େ।
ଯିଏ ମାଗୋ।
ପିଣ୍ଟୁ କେଉଟ ଘାଟିଆ ବୋଲି, କେଉଟ ଘାଟିଆ ବୋଲି। ଟିକେ ପାଖକୁ ଆସ, ଜାଣି ହଉନି, ଚିହ୍ନି ହଉନି ଟିକେ। କେଉଟ ଘାଟିଆ ବୋଲି, ଆଉ କିଏ ଡାକିଲା ମତେ କେଉଟ ଘାଟିଆ? ପାରିବିନି।
ଭଲସେ ବନାଇବୁ।
ଡାକ ଦେଇ କିଏ ଆମର ଉଠେଇ ଦେଲେ କିଲେ। ଶୁଣିଥିଲି କୁଡ଼ିଆରେ, ଆଉ ଡାକ ଶୁଭିଲା କନାରେ, ଆଉ ଉଠି ଦେଖିଲି। ଶୁଣିଥିଲି କୁଡ଼ିଆରେ, ଡାକ ଶୁଭିଲା କନାରେ, ଉଠି ଆଉ ଉଠି ଦେଖିଲା ବେଳକୁ ଭାଇ କଣ ଦେଖିଲି ଜାଣିଛ? ଉଠି ଦେଖିଲା ବେଳକୁ ଆଉ ପଲେ ମାଇଗୁଲି ମତେ। ଆଜି ଯେନ ବସିବ ମାଇପ ମୋହର ହବ, ଆଉ ମାଇପ ମୋହର। ଆଜି ଯେନ ବସିବ ମାଇପ ମୋହର ହବ, ମାଇପ ମୋହର। ନିଆ ନିଆ ହେବା ଆସ। ଆଜ୍ଞା, ଟିକେ ପାଖକୁ ଆସ। ଆସ ଟିକେ ଦିଆ। ତମେ ଦବ, ମୁଇଁ ନେବି।
ହଁ, ତା ଜିନିଷ ନେଇଯାଇଛି ହେଲା।
ଦବ, ମୁଁ ପାର କରି ନେବି ଆଉ। ହଁ। ଦିଆ ନିଆ ହେବା ଆସ। ସେ ଭେଣ୍ଡ ଦେଖୁଛି ମତେ। ଆସିଥିଲେ ବୁଢ଼ା ବୁଢ଼ୀ, ଆଉ ଘାଟରୁ ମୁଁ ଦେବି ତଡ଼ି, କିମ୍ବା ଘାଟରୁ ମୁଁ ଦେବି। ଆସିଥିଲେ ବୁଢ଼ା ବୁଢ଼ୀ, ଘାଟରୁ ମୁଁ ଦେବି ତଡ଼ି, ଘାଟରୁ ମୁଁ ଦେବି। ଭାଇ ବୋଲି ବୁଢ଼ୀଟାକୁ କିଆଁ କରିବି? ଯଦି କରିବି, ଡିଣ୍ଡା ଦେଖିକି କରିବି ନା ଆଉ। ଡିଣ୍ଡା ପାଣି ଭିତରେ ହେଲେ ପଡ଼ିକି ପଳେଇବା। ବୁଢ଼ୀ ହେଲେ ଫୁଟିଲେ ମରିଯିବ। ଆଉ ବୁଢ଼ୀ ଖୋଜିବିନି। ସେଟା ଆସିଥିଲେ ବୁଢ଼ା ବୁଢ଼ୀ, ଘାଟରୁ ମୁଁ ଦେବି ତଡ଼ି, ଘାଟରୁ ମୁଁ ଦେବି। ଆଉ ପାର କରେ ପିଲା, ଏଇଠି କରେ, ଏଇଠି ବସେଇକିରି କରେ। ହଁ, ଏଇଠି ତ ବସେଇକିରି କରେ। କେମିତି ପାର କରେ ପିଲା, ଖାଲି ଟୁକୁଲି ବାଛି ମତେ କେଉଟ ଘାଟିଆ। ଆମେ କେମିତି ପାର କରେ ଜାଣିଛ କି ନାଇଁ? ଦେଖ ତ, ବାଡ଼ି ବାଡ଼ି ଦେଖୁଛ, ଛୁଟିଆ ହେଇଯାଉଛି। ଯଦି ବାଡ଼ି ନହେଲା ଭାଇ, ଆମେ ହାତରେ ହଲେଇ ହଲେଇ ବି ପାର କରିଦିଏ, ଜାଣିଛ କି ନାଇଁ? ସେଟା ହାତ ହଲେଇ ହଲେଇ ଗଣ୍ଡ ପାର କରେ, ମୁହିଁ ଗଣ୍ଡ ପାର କରେ। ହାତ ହଲେଇ ହଲେଇ।
ଆଉ ଆଜି ପିଣ୍ଟୁ ହାବୁଡ଼େ ପଡ଼ିଛ। ତା ହାବୁଡ଼େ ପଡ଼ିଛ ଜାଣିପାରୁଛ ତ? ଆଜି ପିଣ୍ଟୁ ହାବୁଡ଼େ ପଡ଼ିଛ। ଆଗ କରଟି ଡାକିଲା କେଣୁ ଆଇଛ ଲୋ? ଆସ ଟିକେ ପାଖକୁ, ଇଆଡ଼େ ଟିକେ ଆସ। କେଣୁ ଆଇଛ ଲୋ? ଆଉ ସୁନ୍ଦରୀ ଦିଶୁଛ ଲୋ। ତମ ଲାଲ ତ ଦେଖାଯାଉଛି ପୁରା। ଆମ ଭଙ୍ଗା ନାବ ପଶ ପାଣି ଗବ ଗବ। କଣ ଜିଆଁ ନବ? ନାଇଁ, ବାରି କାଠୁଆ ସେଟା ବି ନାଇଁ। ଆଉ କିଏ ଦେବେ ତମକୁ? ଘିଅ? ହଁ, ମୋଟା ମୋଟା ପିଲା, ମୋଟା ମୋଟା ବୁଢା ବୁଢା ଜିଆଁ ନବ ନେବ? ମୋଟା ମୋଟା ବୁଢା ବୁଢା ଜିଆଁ ନବ, ବାରି ନବ ନା କାଠୁଆ ନବ? ଘାଟ କୂଳେ କିଏ ଡାକୁଛ ଲୋ? ମୋର ନାମକୁ ଧରି ଡାକୁଅଛ ନା। ଆସିଛି ଘାଟିଆ ଘାଟକୁ ଜିଆ କେରାନି ମା। କାହା ଘର ଝିଅ ବୋହୂ ଲୋ, ଦେବେ ଦେବ ବତାଇ, ଦେବେ ଦେବ ବତାଇ। ତେବେ ସିନା ମନ ମାନିବ ଲୋ, ଦେବେ ପାର କରାଇ।
ଆମେ
ତାହେଲେ ତମେ ଗୋପପୁରରୁ ଆସିଛ?
ହଁ, ଆମେ ଗୋପପୁରରୁ ଆସିଛୁ।
ମଥୁରାପୁରକୁ ଯିବ?
ମଥୁରାପୁରକୁ ଦଧି ବିକି ଯିବାକୁ।
ହେଲେ ତମେ ଦେଖି କିଛି ଜାଣିପାରୁନ ବୋଧେ, ଯମୁନା କେତେ ଆଜି ପ୍ରବଳ ବଢୁଛି।
ଆମକୁ ଯେମିତି ହେଲେ ପାର କରିବାକୁ ପଡିବ।
ନା, ତମକୁ ମୁଁ ପାର କରିପାରିବି ନାହିଁ।
ଆମକୁ ଯେମିତି ହେଲେ ପାର କରିବାକୁ ପଡିବ, ଆମ ଶାସନ ଗନ୍ଦନା।
ଆଉ ଦେଖ, ଏ ଯମୁନା ନଈ ବହୁତ ଜୋରରେ ବଢୁଛି, ତା ବିଷୟରେ ତମେ କିଛି ଜାଣିନ ବୋଧେ। ତମକୁ କହିବାକୁ ପଡିବ ତାହେଲେ।
ଆମକୁ ଯେମିତି ହେଲେ ପାର କରିବାକୁ ପଡିବ।
ଶୁଣ ଲୋ ସଖୀ, ଆମ ଗାଁ କଥା ଶୁଣିଲେ ଲାଗିବ ପୁରାଣ ଗୀତା।
ଆମ ଗାଁ ପବନ। ତୁମକୁ ଦେଖି କହେ ଘନ ଘନ। ଆମ ଗାଁ ମାଟି ବାଲି, ଆମ ଗାଁ ପବନ। ତୁମକୁ ଦେଖି ସତେ କହେ ଘନ ଘନ। ଆଉ କେମିତି ନେଲି ମୁଁ ନାବଲ। ସେ ଆମ ଗାଁ ନଈ କରେ ଯାଇ ଫେରିବାକୁ ମନା କରେ ଗୋପୀଏ। ଗୋପପୁର ରାମା ବର ଅନ୍ଧାରୁ ଅନ୍ଧାରୁ ଦୟାଲ। ପ୍ରତି ହୁଅ ପାର। ମୁଣ୍ଡରେ ବହିଲ ବରଷ ଭାର ସରଳ। ଘାଟିଆ ପିଣ୍ଟୁ ମାଗୁଅଛି ଆଜି। ଦେବ ବିହାରୀ କ୍ଷୀର ତେବେ ହେବ ପାର। କ୍ଷୀର ପିଇବ ପିଣ୍ଟୁ ଧୀବର ତେବେ ହେବ ପାର।
ଯେବେ ତୁ ଅଛୁ ସେ କୂଳେ।
କ୍ଷୀର ଦେବି।
ହଁ।
ହେଲେ ବାହିକି ନେଲେ ଯାଇ ତ ମତେ କ୍ଷୀର ଦେଇପାରିବ, କିନ୍ତୁ ମୁଁ ଆଗ କ୍ଷୀର ପିଇବି, ତାପରେ ପାର କରିବି, ନହେଲେ କରିବିନି।
ହଁ।
ଆଲୋ ମୋ ଗୋପର ମଣିଲୋ, କେତେ ଡାକ ତୁ ଦେଲୁଣି। ଆଉ ଜାଣିବରେ ଯମୁନା ଲୋ, ଆଉ ପାରୁନ କି ସତେ ଜାଣି। କେମିତି ମୋ ମନ କଥା ବୁଝିପାରୁନୁ? କିଲୋ ବୈଶାଖ ମାସେ ଝରି ବରଷା। ତାହେଲେ ଏଇଟା ତ କହିପାରିଲନି, ଆଉ ଗୋଟେ ହେଲେ କୁହ। ତୁମ ଗୋପପୁର ଶେଷରେ ଗୋପୀର ଘର। ରମଣୀ ବର। ଏହି କଥା ଗୋଟି କହିଲେ ନିଶ୍ଚୟ କରିବି। ଆଲେ ଗୋପୀ, ତମେ ଗୋପପୁର ବୋଲି ମତେ ସନ୍ଦେହ ହଉଛି।
ଆମେ ଗୋପପୁର।
ତମ ଗୋପପୁର ଶେଷରେ କାହାର ଘର ଅଛି ଯଦି କହିଦେବ, ପ୍ରକୃତରେ ମୁଁ ଜାଣିବି ତମେ ଗୋପପୁର ଆସିଛ, ତମକୁ ପାର କରିଦେବି, ଆଉ କିଛି ପଚାରିବିନି। ହଁ।
ସେ ବି ଶିଖିବ।
ତାହେଲେ ଆମେ ପାରିବିନି, ଜଣା ପଡ଼ିଲା ପରେ ପାରିବିନି। ତମକୁ ଆଜି ପାର କରିବିନି, ଛାଡ଼ିଦେବି। ଆଉ ତମେ ଯାଅ ତମ ବାଟରେ, ମୁଁ ଚାଲିଲି।
ଭଲସେ ପାର କରିଦେ।
ଆଚ୍ଛା, ଠିକ ଅଛି।
ନା?
ତମେ ଯେମିତି ମୋର କିଛି ଉତ୍ତର ଦେଇପାରିବନି, ତମକୁ ମୁଁ ପାର କରିବି। ତମେ କଣ କରିବ ଅଛି ମୋର କର, ମୁଁ ଚାଲିଲି।
ନା, ଆମେ ଯେମିତି ହେଲେ ବି ଆମକୁ ପାର କରିବାକୁ ପଡ଼ିବ।
କାମ ଅଛି, ଭଲସେ ପାର କରିଦେ।
ନବୀନା ବୟସୀ ବାଳାଲୋ।
ଘେଁ ଘେଁ କରୁଛି।
ଗୋପପୁର ଝିଅ ବୋହୂ। ପାହାନ୍ତା ପ୍ରହରୁ ଆସିଲ, ହାତେ କେତେ ହୁଅର ଆଉ।
ଉଠେଇକିରି କହିବୁ ତ ସାଉଣ୍ଡ କ୍ଲିୟର।
ଏକ, ଦୁଇ, ତିନି, ଚାରି।
ଜାଣିଛ କି ନାଇଁ? କ୍ଷୀର କମ, ପାଣି ବେଶୀ, ହେଲା କି ନାଇଁ? ପାଣି ଭାଇ, କ୍ଷୀର କିଏ ଆମ ପାଣି ଏତେ ଦେଇଦେବ, କିଏ ନେବ?
ଜଙ୍ଗଲ ବୁଲିଛେ ନା, କ୍ଷୀର ମୋଟା ହେବ ନାହିଁ।
ଲାଷ୍ଟରେ କହିବ, ନାଇଁ ତ ବିକ୍ରି କରିପାରେ, ଲାଷ୍ଟରେ କହିବ ମୋର ନିଅ।
ଭଲ ସେ ଦେଖିବ।
ଭାଇ।
ଜଙ୍ଗଲ ବୁଲିଛେ, ପାଣିଆ ହେବା।
କ୍ଷୀର ନେଇ ରଖିଦେବ ମୋର।
ଏ ସିଧୁ।
ସେ କଥା କିନ୍ତୁ ବୁଝିବ।
ଏହି ଗୋଟି ହେବ ମୋରା ଶ୍ୱଶୁର ଝିଅ, ଆଉ ବାଡ଼େଇକି କେତେ ଯେତେ ନେଉଛ ନିଅ। ଏହି ଗୋଟି ହେବ ଭାଇ ମୋର
ମାରିଛି
ହାତ। ଆଉ ବଜାରିରେ ତୋର ସବୁ ହୋଇଛ ମେଳି, ଆଉ ଲୁହ ଆଜି ଦେବି ମୋର ଛଡ଼ା କଦଳୀ। ଆଉ କଦଳୀରେ ଯଦି ମନ ପାଇଲା ନାହିଁ, ଆଉ ତୋ ପାଇଁ କଦଳୀ ମୁଁ ଦେବେ ରୋଷେଇ। ଆଉ ମଜି ବାଲି ଲାଗେ ମତେ ଭାରି ସୁନ୍ଦର, ଆଉ ଆଜି କରିବି ଘାଟେ ମାଇ କମର। ମୁଣ୍ଡେ ଧରି ଯାଇ, ମୁଣ୍ଡେ ଧରି ଯାଇ, ତାକ ନିଅ ନିଅ ନିଅ।
ଯା, ଏଇ ସାବୁନ ଦିଅ ବୁଝା। ସାବୁନ।
ବୟସ ଏତେ, ପୁଅ ବାହା କଲି, ଝିଅ ବାହା କଲି,
ଭଲସେ ବୁଝା।
ସଖୀର ମୋର ବଳନି, ଠିଆ ପେଲିବି କି ବସେଇ ପେଲିବି, ପେଲିବାର ଥର ଗୁଣ। ସହଜେ ଯୁବା ବୟସ, ସେ ନାବ ଉପରେ ପେଲିବି ବାଗରେ।
କାଁ ବୋଲଛେ?
ଏ ତୁମ ଢାଙ୍କୁଣୀକୁ ଟେକି ଆସ ଲୋ। ତୁମ ଜାତି କରୁଛ ନୀତି ଲୋ, କରୁଛ ନୀତି।
ଭଲ ହେବେ ନାହିଁ।
ପୁରୁଷରେ ମାଟି। ଛାଡ଼ିଛି କି ଢିଲା ଛାଡ଼ିଛି କି ଢିଲା। ବୁଲୁଛ ରାତି ପାହାନ୍ତି ବେଶା ଯୁବତୀ, ଆଜି ଠୁକି ଦେବି ନ ପାରି।
ନା ଭଲ ସେ।
କିଲୋ ଗୌଡ଼ ନୁହେଁ, ମୁଁ ତୁମକୁ କରିବି ଜୁହାର।
ହଁ।
ଏ ପିଣ୍ଟୁ ଧୀବର ଭାରି ଡେଞ୍ଜର।
ଭାରି
ଖାଲି ଖାଇବ କାତ୍ର ପ୍ରହାର।
ଭଲ ସେ ବୁଝା ଯେ।
440 ଭୋଲ୍ଟେଜ ନା କଣ?
କିଲୋ ସଜେଇ ମଜେଇ ପାଉଡର ଲଗେଇ ଯୋଉ ପିନ୍ଧିକି ଆସିଛ ନେଟ।
ତମେ ପାଇବ, ତମେ ବା କେଉଟ ଘରର ଛୁଆ।
ଏ ଭାଇ, ମତେ ତ ସନ୍ଦେହ ହେଲାଣି, ମତେ ତ ସନ୍ଦେହ ହେଲାଣି ଶାଳୀ ଅରିଜିନାଲ କି ଡୁପ୍ଲିକେଟ।
ସକାଳ ବେଳା ଆଇଁଷ ତମର।
ଏରା ସବୁ ଡୁପ୍ଲିକେଟ।
ଲଘୁଚାପ ଲାଗିছে।
ହେଲେ ଏତେ ଜଣ ଏତେ ସବୁ ଏକାବେଳେ ଆସିଛ, ତୁମ ଢାଙ୍କୁଣୀ ଘୋଡ଼େଇ ରଖଲ ଶାଳୀ, ଭିତରେ ପଶିବ ମାଛି।
ହ୍ୟାଲୋ।
ସାଇତିକି ରଖିଛୁ, ସାଇତିକି ରଖିଛୁ।
ଆଉ ଆଜି ଯୋଉ ଏକା ବେଳେ ରୁଣ୍ଡ ହେଇଛ, ହେଲେ ମୋର କି ପାରିବ ବାଛି। ଆଲୋ ଗଉଡୁଣି ମାରୁଛ ଫୁଟାଣି ଲୋ, ମାରୁଛ ଫୁଟାଣି। କ୍ଷୀରରେ ମିଶାଅ ପାଣି। ଦେହ ପୁଣି ଆଣଟ ଶାଗଣି ଲୋ, ଆଣଟ ଶାଗଣି। ସବୁ ତ ଗଲେ ଛେଳି ବେଶୀ କଲେ ପାଟି।
ଦେଖ ଟିକେ ଭଲ ସେ।
ଯଦି ବେଶୀ ପାଟି କରିବ,
କେ ବନାଇବ?
ଆଜି ଘାଟ କୂଳେ ଦେବି ଠୁକି। ଆରେ ଗୌଡୁଣୀ ମାନେ, ଏମିତି ଲାଗିବ ନା ତମେ ପାର ହବ?
ହଁ, ନା, ଆମେ ପାର ହେବାକୁ ଚାହୁଁଛୁ, ଆମେ କଳି କରିବାକୁ ଚାହୁଁନୁ।
ତାହେଲେ ତମେ ପାର ହବ, ଜାଣିଲେ ଆଉ ପାରିବନି ତମେ ଆଉ।
ହଁ, ତାହେଲେ ଆମକୁ ପାର କରିଦିଅ। ନା,
ଆଚ୍ଛା, ଠିକ ଅଛି।
ଏଡ଼େ।
ତମମାନଙ୍କ ଭିତରୁ କିଏ ସତୀ ନାରୀ ଅଛ?
ସତୀ ନାରୀ ଆମ ଅଛନ୍ତି ମଝିରେ।
ଆଉ ସବୁ ପଚାରିବା ତ।
ନା, ଆମେ ପଚାରି କଣ ପାଇଁ, ଆମେ ତାଙ୍କ ସାଙ୍ଗରେ ଅଛୁ ନା।
ଭଲ ସେ ବତାଇଲେ ଯଦି ଲଘୁଚାପ ଲାଗିছে ନା।
ଏସବୁ ପଚାରି ଖାଲି ଗୋଟେ ଶିଖୁଛି। ଆଚ୍ଛା, ଠିକ ଅଛି। ବହୁତ ଦିନରୁ ମୋ ନାବଟି ପୂଜା ଅର୍ଚ୍ଚନା ହୋଇନାହିଁ, ଟିକେ ବନେଇବାକୁ ପଡିବ।
ପୂଜା କଲେ ଯଦି ଯିବା।
ଆଉ ଗୋଟେ କଥା, ମୁଁ ତମ ସମସ୍ତଙ୍କୁ ଏକା ବେଳେ କରିପାରିବିନି,
ଲଘୁଚାପ ଲାଗିছে।
କେମିତି ହବ?
ଜଣେ ଜଣେ କିନା ପାର କରିବି।
ନା, ଆମେ ଏକା ସାଙ୍ଗେ ପାର ହବ।
ଚିନି ହେବା ନା ଭଲ ସେ।
ନା, ତମମାନଙ୍କର ଯିଏ ସତୀ ନାରୀ ଥିବ, ସେ ଆସିକିରି ମୋ ନାବରେ ବସିବ, ତାକୁ ମୁଁ ଆଗ ପାର କରିବି, ତାପରେ ତମକୁ କରିବି।
ଠିକ ଅଛି, ତାହେଲେ କରନ୍ତୁ।
ଜୁହାର ଭାଇ।
ନାବକୁ ବନ୍ଦାଅ ମୋହର ନାଗରୀ ବର, ଯମୁନାରୁ ହରିବ ପାର ନାଗରୀ। ଧର୍ମ ନୌକା ଏକ, ଧର୍ମରେ ଚାଲେ ସତ, ଧର୍ମରେ ଚାଲେ। ଧର୍ମ ନୌକା ଏକ, ଧର୍ମରେ ଚାଲେ ସତ, ଧର୍ମରେ ଚାଲେ। ବନ୍ଦାପନା ଶୀଘ୍ର ସରି ଆସନା ଭଗବାନ।
ସାଉଣ୍ଡ କିରେ ଶୁଭୁଛି?
ଭଲ ସେ ବନାଇବ। ନାମ କେ ଭଲ ସେ ବନାଇବ।
ଏଇ
ବାମ ଗୋଡ଼ ଟେକି ନାହିଁ ଗୋ କେଉଁ ପାଦେ।
ତରାଇ ବେଲେଇ ଶୁଣ ଗୋ ସୁନ୍ଦରୀ, ସ୍ୱାଦିଷ୍ଟି ଚକ୍ରେ ହାଣ୍ଡି ଗୋ, ସ୍ୱାଦିଷ୍ଟି ଚକ୍ରେ ହାଣ୍ଡି। ଖାଉ ନାହିଁ ତ ଚକ୍ରେ ଆସି ତୁ ବସିବୁ। ବାମ ଗୋଡ଼ ଧୀରେ ଟେକି ଧର୍ମ। ବାଁସରୁ ସୁମାରିବାରେ ଧର୍ମ।
ବାମାହି ରାଧିକା ବାମ ଗୋଡ଼ ନେଇ ବାମରେ ବସିଲେ। ଦଧିନଉତିକୁ ମଙ୍ଗ କଣେ ଥାଇ, ଆଗୋ ଦଧିନଉତିକୁ ମଙ୍ଗ କଣେ ଥାଇ, ତହୁଁ ବଚନ ପଡ଼ିଲେ ମତେ।